So hey guys, welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଟାଇମ୍ ହେଇଗଲାଣି 12ଟା 35। ତ ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ବାପା ଟୁଲୁ ନେଇଛନ୍ତି ଠିକ୍ କରିବା ପାଇଁ। କାଲିଠୁ ଟୁଲୁ ଯାଇଛି ଠିକ୍ କରିବା ପାଇଁ। କାଲିଠୁ ଆମେ ପାଣି କାଢ଼ି ଗାଧଉଛୁ। ଆଜି ପାଣି କାଢ଼ି ଗାଧେଇଥିଲୁ। ତ ଆମ ଟୁଆଁ ଟୁଇଁ ଚରିକି ଚରି ସାରିଲାଣି। ତ ଏବେ ତାଙ୍କୁ ଆମେ ଢବଲରେ ପୁରେଇ ଦେଇଛୁ। ଆଉ କୁକା ବାହାରେ ଅଛନ୍ତି। ଆଉ ରୋଷେଇବାସ ସରିସାରିଲାଣି। ତାରିଣୀ ଏବେ 2-3 ଦିନ ହେଲାଣି ସ୍କୁଲ ଯାଉଛି, ମାନେ ଗଲାଣି ସେ ସ୍କୁଲ। ସେ ସ୍କୁଲ ଯାଇଛି, ତାଙ୍କର 10ଟାରୁ 4ଟା ସ୍କୁଲ ହେଇଯାଇଛି। ବାପା ବୋଉ ଖାଇସାରିଲେଣି। ଏବେ ଝିଅର ମୋର ଯାଉଛୁ ଲଞ୍ଚ କରିବୁ। ତ ଆଜି ଲଞ୍ଚରେ କ'ଣ ଖାଇବା ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ବ୍ରେକଫାଷ୍ଟରେ ମୁଁ ବିସ୍କୁଟ୍ ଖାଇଥିଲି। ଖାଇବାରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆପଣଙ୍କ ସହ କଥା ହେବି। ତ ଆଜି ଖାଇବାରେ ହେଇଛି ସନ୍ତୁଳା ଆଉ ଶାଗ ଖରଡ଼ା। ଯେଉଁ ଆମ ବାଇରେ ହେଇଥିଲା ଶାଗ, ସେଇ ଶାଗ ବୋଉ ଆଣିଥିଲା, ବୋଉ ଶାଗ ଖରଡ଼ିଛି। ଆଉ ଏଠି ବୋଉ ଆଳୁ ସିଝେଇଥିଲା, ତାରିଣୀ ଖାଇକି ଯାଇଥିଲା। ଆଳୁ, ମିକ୍ସଚର, ଲୁଣ ଲଙ୍କା ଚକଟା। ଏଇଟା କୁକୁଡ଼ାମାନଙ୍କର ଭାତ। ଆମ କୁକୁଡ଼ାଙ୍କର କ'ଣ ହେଇଛି, ସେମାନେ ଆଉ ଭାତ ଖାଉନାହାନ୍ତି ବେଶୀ। ତ ଏବେ ଝିଅର ମୋର ସାଙ୍ଗ ହେଇକି ଖାଇବୁ। ତ ଆଜି ଖାଇବାରେ ହେଉଛି ଏତିକି, ପୁରା ସିମ୍ପଲ୍ ଖାଇବା। So hey guys, welcome back to our new vlog. ମୁଁ 4 ଦିନ ପରେ ଭ୍ଲଗ୍ କଣ୍ଟିନ୍ୟୁ କରୁଛି, କାହିଁକିନା ମୁଁ 4 ଦିନ ହେଲାଣି ଭ୍ଲଗ୍ ବନଉନଥିଲି। ଆଉ ସେଦିନ ବି ଭ୍ଲଗ୍ ଅଧାରେ ରହିଯାଇଥିଲା, କାହିଁକିନା ସେଦିନ ଆମର ଗୋଟେ କୁକୁଡ଼ା ଭିତରୁ ଗୋଟେ କୁକୁଡ଼ା ମରିଗଲା। ସେଇଥିପାଇଁ ମୁଁ ସେଦିନ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ସରି, ଏତେ ଦିନ ହେଲାଣି ଭ୍ଲଗ୍ କରିନଥିବାରୁ। ତ I am back. ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ଉଠିକି ସବୁ ବ୍ରସ୍ ଫ୍ରସ୍ କରିକି ପଖାଳ ଭାତ ଆଳୁ ଭଜା ଖାଇସାରିଲିଣି। ହେଲେ ଏପର୍ଯ୍ୟନ୍ତ ଗାଧେଇନି, ଏବେ ଯିବି ଗାଧେଇବା ପାଇଁ। ଆଣ୍ଡ କାଲି ଆମର ଛୁତିକିଆ ସରୁଛି। କାଲି ବହୁତ ସାରା କାମ ଅଛି, ଧୁଆ ଧୁଇ, ଲିପା ପୋଛା ସବୁ କିଛି କାମ ହେବ। ଆଉ ମୁଁ ଆମ କୁକୁଡ଼ାମାନଙ୍କୁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଭାତ ହେଇସାରିଲାଣି। ତାରିଣୀ ସକାଳୁ ଭାତ ଖାଇକି ଯାଇଥିଲା, ଏବେ ତରକାରୀ ବସିଛି। ଏଠି ଗହମ ଶୁଖା ହେଇଛି। କାଲି ବି ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥାନ୍ତି, ହେଲେ ଭ୍ଲଗ୍ ଷ୍ଟାର୍ଟ କରିପାରିଲିନି। କାଲି ବହୁତ ସାରା କାମ ଥିଲା। ବାପା ବାଦାମ ଆଣିଥିଲେ, ସେ ବାଦାମକୁ ସବୁ ଆମେ ନିକଉଥିଲୁ। ଆଉ ଆମ ଟୁଆଁ ଟୁଇଁ ସେ ଖାଇକି ଏଇଠି ଭିତରେ ମାନେ ଚରୁଥିଲେ। ସେ ଏବେ ତାଙ୍କ ପେଟ ପୁରି ସାରିଲାଣି, ତାଙ୍କ ଭିତରକୁ ଛାଡ଼ି ଦେଇଛି, ସେ ଶୋଇଛନ୍ତି। ଆଉ ମୁଁ ଆପଣଙ୍କୁ ଆମ କୁକାରାଙ୍କୁ ଦେଖେଇ ଦେଉଛି, କାହିଁକିନା ବହୁତ ମନ ଦୁଃଖ ଥିଲା ମୋର, ଗୋଟେ କୁକୁଡ଼ା ଡେଥ୍ କରିଗଲା ସେଇଥିପାଇଁ। ମାନେ କୁକୁଡ଼ା ନୁହଁ, ଗଞ୍ଜା। ବହୁତ ମନ ଦୁଃଖ ଥିଲା। କାଲି ଆମେ ଭାଡ଼ି ନିକେଇକି ଏଠି ବାଲି ୟା ଭିତରେ ଭର୍ତ୍ତି କରିଥିଲୁ। ଏଠି ସବୁ ପାଞ୍ଚଟା ଅଛନ୍ତି ଗଞ୍ଜା। ତ ଏମାନେ ବହୁତ ଜୋରେ ବୋବଉଛନ୍ତି। ଏବେ ଖାଉନଥିଲେ କିଛି ଦିନ ହେଲାଣି। ସେ ଟେନସନ୍ରେ ବି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁନଥିଲି, କ'ଣ ପାଇଁ ଖାଉନଥିଲେ। ଏବେ ବି ଠିକ୍ସେ ଖାଉନାହାନ୍ତି। ତାଙ୍କ ଇଚ୍ଛା ହେଲେ ଖାଉଛନ୍ତି, ନହେଲେ ନାହିଁ। ତ ଭାବିଛୁ ଏସବୁକୁ କାହାକୁ ଦେଇଦେବୁ। ତ ସେମାନେ ଖାଉନାହାନ୍ତି, ତାଙ୍କ ଦେହ ବି ଭଲ ରହୁନି, ତ କ'ଣ କରିବୁ? ତ ଦେଖନ୍ତୁ, ସେ ବୋବେଇଲା। ତ ଏଠି ଅଛନ୍ତି ପାଞ୍ଚଟା, ସେମାନେ ବହୁତ ଜୋରରେ ଏବେ ମାଡ଼ଗୋଳ ଲାଗୁଛନ୍ତି। ତ କାଲି ମୁଁ ୟା ଭିତରେ ବାଲି ପକେଇଛି ସବୁ। ତ ଦେଖନ୍ତୁ, ସେ କେମିତି ବୋବଉଛି। ତ ଏମାନଙ୍କୁ ମୁଁ ସକାଳୁ ସକାଳୁ ଖାଇବାକୁ ଦେଇ ସାରିଲାଣି। ମୁଢ଼ି ଖାଇବାକୁ ଦେଇଥିଲି, ଆଉ ଭାତ ବି ମୁଁ ଭାତ ଖାଇଥିଲି, ଯାହା ଖାଇବାକୁ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେମିତି କଦଳୀ କାନ୍ଧିଟେ ପଡ଼ିଛି। ତ ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଏବେ ଏଇଟା ଏମିତି ହେଇଛି। ତ ସେଠି ଗୋଟେ କଦଳୀ କାନ୍ଧି ପଡ଼ିଛି, ଆହୁରି ବି ବହୁତ ଗୁଡ଼ାଏ କଦଳୀ କାନ୍ଧି ପଡ଼ିଛି। ଦାଣ୍ଡ ଆଡ଼େ ଗୋଟେ ପଡ଼ିଛି ନା କ'ଣ ସେଟା। ଏଠି ଗୋଟେ, ଏଟା ଗୋଟେ। ତ ଆପଣମାନେ ଦେଖିପାରୁଥିବେ ଦୁଇଟା, ସେଠି ଗୋଟେ ଅଛି, ଏଠି ଗୋଟେ। ତ ଏଇଟା ପୁରା ଷ୍ଟ୍ରେଟ୍ କାନ୍ଧିଟା। ତ ଝିଅ ଏବେ ଗାଧେଇକି ଆସିକି ଏଠି ବସିଛି। ଆଉ ଏଇଠି ଆମ ଦୁଇ ଟୁଆଁ ଟୁଇଁ ଶୋଇଛନ୍ତି। ଆଉ ବୋଉ ଏଠି ରୋଷେଇ ଅଲମୋଷ୍ଟ ସରିସାରିଲାଣି। ତ ଏବେ ମୁଁ ଯାଉଛି ଗାଧେଇ। ୟା ପରଠୁ ଆମେ ସବୁବେଳେ ଭ୍ଲଗ୍ କଣ୍ଟିନ୍ୟୁ କରିବୁ। ତ ମଣିଷର ବି କିଛି ସୁବିଧା ଅସୁବିଧା ଥାଏ, ସେଇଥିପାଇଁ ବହୁତ ଜୋରେ ଟେନସନ୍ରେ ଥିଲି, ସେଇଥିପାଇଁ ଭ୍ଲଗ୍ ସୁଟ୍ କରିପାରୁନଥିଲି। ତ ଏବେଠୁ ମୁଁ ଚେଷ୍ଟା କରିବି ମୁଁ ରେଗୁଲାର ଭ୍ଲଗ୍ ସୁଟ୍ କରିବା ପାଇଁ। ତ ଏବେ ମୁଁ ଯାଉଛି ଗାଧେଇକି ଆସିସାରେ, ତାପରେ ଆପଣଙ୍କ ସହ ଦେଖାହେବି। ସୋ ହେ ଗାଇଜ୍, ଫାଇନାଲି ମୁଁ ଏବେ ଗାଧେଇକି ଆସିସାରିଲିଣି। ଏବେ ଟାଇମ୍ ହେଇଛି 1। ତ ବୋଉ ଖାଇସାରିଲାଣି। ବୋଉର ଆଜି ସୋମବାର, ସେ ଖାଇଛି ସିମେଇ ଆଉ ତରକାରୀ। ଝିଅ ଏଠି ବାଢ଼ୁଛି ଭାତ, ଆଉ ବୋଉ ବାହାରେ ଗହମ ପାଛୁରୁଛି। ତ ଏଇଟା ରହିଲା ବୋଉ। ବୋଉ ଏଠି ଗହମ ପାଛୁରୁଛି। ଆଜି ସୋରିଷ ଧୋଇକି ଶୁଖେଇଥିଲା, ସେଟା ଗହମ କାଲିଠୁ ଧୁଆ ହେଇଥିଲା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଖାଇବୁ। ଆଜି ଖାଇବାରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଆମ ଝିଅ ଗୋଟେ ବହୁତ ବଢ଼ିଆ ବ୍ଲାଉଜ୍ ବନେଇଛି, ତ ସେଟା ବି ମୁଁ ଆପଣଙ୍କୁ ଖାଇସାରିଲା ପରେ ହିଁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ଖାଇବାରେ ହେଉଛି ଆଳୁ ସିମ ରାଇ ଆଣ୍ଡ ଭାତ ଆଉ ପିଆଜ, ଲଙ୍କା, ଲୁଣ ଚକଟା। ଏବେ ଝିଅର ମୋର ଖାଇବୁ। ଆଉ ଏଇଟା ହେଉଛି କୁକୁଡ଼ାମାନଙ୍କ ଭାତ। ସୋ ହେ ଗାଇଜ୍, ଫାଇନାଲି ମୁଁ ଲଞ୍ଚ କରିସାରିଲିଣି। ଆଜି ଲଞ୍ଚରେ କ'ଣ ଖାଇଲି ତ ଆପଣମାନେ ଦେଖିଲେ। ତ ଏଠି ମୁଁ ଏବେ ବାହାରେ ଯେଉଁ ସୋରିଷ ଶୁଖୁଥିଲା ସେଟାକୁ ଜଗିଛି। ଆଉ ସେଠି ବାପା ବାଦାମ ଆଉ ସୋରିଷ ନେଇଥିଲେ ବିକ୍ରି କରିବା ପାଇଁ, ତ ସେ ଆସ ଗୋଟେ ବସ୍ତା ବାଦାମ ବିକ୍ରି ହେଲା ଆଉ ଏଇଟା ଗୋଟେ ବସ୍ତାଟି ଅଛି। ସେ ଏବେ ଗାଧେଇକି ଖାଉଛନ୍ତି। ବୋଉ ତାର ଘରେ ଟିକେ ରେଷ୍ଟ କରୁଛି, ଶୋଇଛି। ତ ଏଇଟା ସବୁ ହେଉଛି ବାଦାମ। ଏଇଟା ଏହି ବେଗରେ ବାଦାମ ଅଛି, ଏଠି ସୋରିଷ, ଏଇଟା ବି ବାଦାମଟା। ତ ମୁଁ ମୋ କୁକାରଙ୍କୁ ଖାଇବାକୁ ଦେଇସାରିଲିଣି। ଆଣ୍ଡ ମୁଁ ଏବେ ଆପଣଙ୍କୁ ଆମ ଝିଅ ଯେଉଁ ବ୍ଲାଉଜ୍ ବନେଇଛି, ତ ସେ ବ୍ଲାଉଜ୍ଟା ଆପଣଙ୍କୁ ଦେଖେଇ ଦେଉଛି। ସୋ ଗାଇଜ୍, ଦେଖନ୍ତୁ, ସେଇଟା ଆମ କଲେଜ ଡ୍ରେସ୍ ପଡ଼ିଛି। ଏଇଟା ଆମ କଲେଜ କପଡ଼ା। ଏଇଥିରେ ଝିଅ ବନଉଛି ବୋଉ ପାଇଁ ବ୍ଲାଉଜ୍। ଆଉ ସେ ଯେଉଁ ବ୍ଲାଉଜ୍ଟା ବନେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ବାପା ଖାଇକି ଯାଇଥିଲେ, ବାସନ ପଡ଼ିଛି। ତ ଦେଖନ୍ତୁ, ଏଇଟା ସେଇ ବ୍ଲାଉଜ୍ଟା। ଘରେ ଲୁଗାପଟା ଏମିତି ପଡ଼ିଛି, ଏସବୁକୁ ମୁଁ ଫୋଲ୍ଡ କରିକି ଆଲଣାରେ ରଖିବି। ତ ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ୍। ତ ଦେଖନ୍ତୁ, ଏଇଟା ହେଉଛି ପୁରା ବ୍ଲାଉଜ୍ଟା। ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ତ ଏଇଟା ସେ ଏମିତି ଲଟକନ୍ ବନେଇଛି। ତ ଏଇଟା ସେ ତା ମାପରେ ବନେଇଛି, ସେ ପିନ୍ଧିବ ବୋଲି। ତ ଆପଣଙ୍କୁ ବ୍ଲାଉଜ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏବେ ମୁଁ ଯାଉଛି, ଯେତେ ସବୁ ଜିନିଷପତ୍ର ପଡ଼ିଛି ସବୁ ଫୋଲ୍ଡ କରିକି ରଖିବି। ଆଉ ତାରିଣୀ ସ୍କୁଲରୁ ଆସିସାରିଲାଣି। ବୋଉ ଏବେ ବାହାରେ, ବାପା ବାଦାମ ଆଣିଥିଲେ, ତ ଆମର ବାଦାମ ବିକ୍ରି ବାପା ଖାଇକି ଯାଇଛନ୍ତି ବାଦାମ ବିକ୍ରି କରିବା ପାଇଁ। ତ ବୋଉ ଏବେ ବାଦାମ ସିଝେଇବ ବାହାରେ। ତ ମୁଁ ଜଲ୍ଦି ଯାଉଛି, ଡ୍ରେସ୍ ଫୋଲ୍ଡ କରିକି ରଖିବି। ଏ ଘରଟା ଟିକେ ଆଜି ଭଲ କି ଝାଡ଼ୁ ମାରିବି, କାହିଁକିନା କାଲି ଆମର ଛୁତିକିଆ ସରିବ ଆଉ କାଲି ବି ଘର ଦ୍ୱାର ଲିପା ପୋଛା ହେବ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ କରି ପକାଏ, ଆଉ ଟାଇମ୍ ନାହିଁ ପାଖରେ। ସୋ ଗାଇଜ୍, ଫାଇନାଲି ଏବେ ଟାଇମ୍ ହେଇଗଲାଣି 6ଟା 55 ଟାଇମ୍ ହେଇଛି। ଏବେ ଆମର ସବୁ କିଛି କାମ ସରିଲା। ଝିଅ ଏବେ ଯାଉଛି, ତାକୁ ବାସନ ମଜା ଦେଇଛି ନୂଆଟେ, ସେ ଏବେ ବାସନ ମାଜିବ, କାହିଁକିନା ଆମର କାଲି ସବୁ ଘର ଦ୍ୱାର, ହାଣ୍ଡି କଡ଼େଇ, ବାସନ କୁସନ ଲିପା ପୋଛା ହେବ। ତ ମୁଁ ଡ୍ରେସ୍ ସବୁ ଫୋଲ୍ଡ କରିକି ରଖି ସାରିଲିଣି ଆଉ ଘରଟାକୁ ଭଲ ଭାବରେ କ୍ଲିନ୍ ବି କରିଦେଲି। ସବୁ ଜିନିଷପତ୍ର ଉଠେଇକି ଟିକେ ସଜାଡ଼ି ସୁଜୁଡ଼ା ଦେଲି। ଆଉ ଏଠି ଓଦା ଡ୍ରେସ୍ ଅଛି, ଏତକ ଶୁଖା ହେବ। ବାହାର ଟିକେ କ'ଣ ବୋଉ ଲିପା ପୋଛା କରୁଛି। ସବୁ ଘର ଦ୍ୱାର ଓଳେଇ ଓଳାକି ସବୁ କ୍ଲିନ୍ କରିଦେଇଛି ମୁଁ ଭଲ କି। ସବୁ ଡବା ଫବା ସବୁ ଉଠେଇ ଉଠାକି ଓଳେଇ ଓଳା ଦେଲି। ଏବେ ଇଏ ଯିବ ବାସନ ମାଜି। ଫ୍ରେଣ୍ଡସ୍, ଏବେ ଆମେ ବସିକି ଖାଉଥିଲୁ ବାଦାମ। ଏବେ ବୋଉ ଖାଉଛି ବାଦାମ। ତ ଏଠି ରହିଲି ମୁଁ କ୍ୟୁଟିଫାଏ। ତ ଏଠି ଝିଅ ବେଲୁଛି ରୁଟି। ଏବେ ଟାଇମ୍ ହେଇଗଲାଣି 8ଟା 50। ଏବେ ମୁଁ ଯାଉଛି ପରଟା ବନେଇବି। ଆଜି ପରଟା ହେବ, ତରକାରୀ କିଛି ହେଇନି। ସକାଳର ଯେଉଁ ସିମ ଆଳୁ ବେସର ସେଇଟା ଅଛି, ଆମେ ଖାଇଦେବୁ ପରଟା ଲଗେଇ। ଆଉ ଆମ ଚିଟୁ ଚିଟି ସେଇଠି ଅଛନ୍ତି। ତ ଏଇଟା ଭିତରେ ମୋଟାଟା ଦେଖି ଦଉଛି। ଟୁଇ ଟୁଇ ଟୁଇ, ଏଟା ଆମ ଟୁଆଁ। ସିଏ ଏବେ ତାକୁ ଦଉଛି ଅଟା ଗୁଳା ଖାଇବା ପାଇଁ। ଟୁଇଁ ଆସିଲା, ଇଏ ବି ବାଇ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ବାଦାମ ଖାଇସାରିଲିଣି। ମୁଁ ବି ବାଦାମ ଖାଇସାରିଲିଣି। ମୁଁ ବହୁତ ଜୋରେ ଭୁଲି ଯାଇଥିଲି, କାହିଁକିନା ମୋତେ ବହୁତ ଜୋରେ ଭୋକ ହେଉଥିଲା ଆଣ୍ଡ ଖାଇଦେଲି ବାଦାମ। ଏବେ ଟାଇମ୍ ହେଇଗଲାଣି, ତ ଆପଣମାନେ ଦେଖିପାରୁଛନ୍ତି। ତ ଏବେ ମୁଁ ଯାଉଛି ପରଟା ବନେଇବି। ଏରା ବହୁତ ସବୁ ଲିପା ପୋଛା କରିଛି, ଆପଣମାନେ ଦେଖିପାରୁଛନ୍ତି। ବାହାର ବି ଲିପା ହେଇଛି, ଖାଲି ରୋଷେଇ ଘର ସଫା ହେବ ଆଉ ସବୁ ଅଲମୋଷ୍ଟ ଲିପା ସରିଛି। ଖାଲି ରୁମ୍ ପୋଛା ହେବ। ଖାଲି ବହୁତ ସାରା କାମ ଅଛି, ବହୁତ ସାରା କାମ କରିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି ବନେଇବି ରୁଟି।
ତ ଦେଖନ୍ତୁ, ଆମ ଟୁଆଁ ଟୁଇଁ କେମିତି ଅଟା ଗୁଳା ଖାଉଛନ୍ତି। ତ ଏବେ ମୁଁ ଏଠି ବନାଉଛି ପରଟା, ଆପଣମାନେ ଦେଖିପାରୁଛନ୍ତି। ଏଠି ପରଟା ବନାଉଛି ମୁଁ, ଆଉ ଏଇଟା ବନେଇକି ରଖିଛି। ଆଉ ଦେଖନ୍ତୁ, ଏଇଟା ସକାଳର ଶିମ ଆଳୁ ସୋରିଷ ଅଛି, ଆଉ ଏଇଟା ବନେଇବି, ବନେଇନି ଏପର୍ଯ୍ୟନ୍ତ। ତ ଜଲ୍ଦି ଜଲ୍ଦି ବନେଇବାକୁ ପଡ଼ିବ, ଖାଇବାର ଅଛି ଜଲ୍ଦି ଜଲ୍ଦି। ଶୋଇଲେ କାଲି ବହୁତ ସାରା କାମ ଅଛି, ବହୁତ ସାରା କାମ ଅଛି। ତ ମୁଁ ବନେଇ ସାରି ଆପଣଙ୍କ ସହ ଖାଇଲା ବେଳେ ହିଁ ଦେଖାହେଉଛି। ତ ଦେଖନ୍ତୁ, ବାହାରେ କେତେ ସୁନ୍ଦର ଜହ୍ନ ଲାଇଟ୍ ପଡ଼ିଛି। ତ ବହୁତ ଭଲ ଲାଇଟ୍ ପଡ଼ିଛି, ଦେଖାଯାଉଛି, କ୍ଲିଅର୍ ଦେଖାଯାଉଛି, ହେଲେ ଆପଣଙ୍କୁ ଫୋନ୍ର ଅନ୍ଧାରରେ ଦେଖାଯାଉନଥିବ। ତ ଦେଖନ୍ତୁ, ଏଇଟା ହେଉଛି ମୁନ୍। ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଯାଉଛୁ ଘରକୁ। ଆମେ ଖାଇ ପିଇ ସାରିଲୁଣି, ଏବେ ବାହାରୁ ବି ଆସିସାରିଲୁଣି। ମୁଁ ମୁହଁ ଧୋଇଛି, ଦେଖନ୍ତୁ, ମୋ ମୁହଁରେ ପାଣି ଲାଗିଥିବ, ଦେଇଦେବି। ତ ଏବେ ଟାଇମ୍ ହେଇଗଲାଣି 10ଟା 27। ତ ଆମର ଖିଆପିଆ, କୁକୁରଙ୍କୁ ଖାଇବା ଦେବା ସରିସାରିଲାଣି। ତ ଏବେ ଆମେ ଯାଉଛୁ ଶୋଇବୁ, ଭିଡ଼ିଓ ଏଡ଼ିଟିଂ କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର କରିଦେବେ and good night, bye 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 bye. ଚାଲ ଶୋଇପଡ଼ିବା।